ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାରଣ ମୁଁ ଆଜି ଆମ ଗାଁ ବିଷୟରେ ବ୍ଲଗିଂ କରୁଛି। ତ ଆପଣମାନେ ଆମ ଗାଁଟିକୁ ଦେଖନ୍ତୁ। ଆଉ ଆମ ଗାଁର ନାମ ହେଉଛି କଳମା ପଟାସପୁର। ତ ଏଇଟା ହେଉଛି ପଞ୍ଚାୟତ ଅଫିସ୍, ଆଉ ଏଇଟା ହେଉଛି ଆମ ଗାଁ ଛକ, ପଞ୍ଚାୟତ ଅଫିସ୍ ସାମ୍ନାରେ। ତ ଦେଖିପାରୁଥିବେ କିଭଳିଆ ରାସ୍ତାଘାଟ ହେଇଛି। ତ ବର୍ତ୍ତମାନ ଆମ ଗାଁ ଭିତରକୁ ଏବେ ପ୍ରବେଶ କରିବା ଆଉ ଆପଣମାନଙ୍କୁ ଫୁଲ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖେଇମି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି, କାରଣ ନୂଆ ନୂଆ ବ୍ଲଗିଂ କରୁଛି, ତ ଆପଣମାନେ ସପୋର୍ଟ ନିହାତି କରନ୍ତୁ। ତ ବ୍ଲଗ୍ଟି ଏଇଠୁ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓ ସାଇଡ଼୍ରେ ଦେଖନ୍ତୁ, ଏଇ ନାଳଟାକୁ ଦେଖି ଆପଣମାନେ ବୁଝିପାରୁଥିବେ। ତ ସେତେ ପର୍ଯ୍ୟନ୍ତ ଏଇ ବ୍ଲଗ୍ ଭିଡ଼ିଓଟି ଚାଲିଛି, ତ ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଗାଁର ବହୁତ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଆମ ଗାଁର ମୁଁ କହୁନି ଯେ ହେଇନି ବୋଲି, ବହୁତ ହେଇଯାଇଛି, କିନ୍ତୁ କେତେ ପର୍ଯ୍ୟନ୍ତ ହେଇଛି ମୁଁ ଚାଲିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଟିକେ ଆପଣମାନେ ଅପେକ୍ଷା କରନ୍ତୁ। ଏଇଠି ଏତିକି ଡେଭଲପମେଣ୍ଟ କରାଯାଇଛି, ତାପରେ ଆଉ ଆଗକୁ ସରିଯାଇଛି। ମାନେ ଦେଖିପାରୁଥିବ, ମୁଁ ଏଠି କାହାକୁ ଦୋଷ ଦେଉନି, ସରପଞ୍ଚ ଫରପଞ୍ଚ ମୁଁ କାହାରିକି ଦେଉନି, କାରଣ ମୁଁ ଏମିତି ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ବହୁତ ଖରାପ ହେଇଥିଲା। ତ ଏଠି ଦେଖନ୍ତୁ, ଏତିକି ଡେଭଲପମେଣ୍ଟ ହେଇଛି। ଆଉ ଆଗକୁ ଏଠି ତ ନଟା ଫଟା ପଡ଼ିଛି, ନଟା ବଟା ଦେଇ ଡେଭଲପମେଣ୍ଟ ଟିକେ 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 ଗଳି ଗଳି ଆମ ଘର ଯାଏ ପହଞ୍ଚି ଯାଇଛି। ତ ଦେଖିପାରୁଥିବ କେମିତି କ'ଣ ନଟା ପଡ଼ିଛି। ଯେତେବେଳେ ବର୍ଷା ପାଣି ଆସେ, ସେତେବେଳେ କିଛି ଅସୁବିଧା ନାହିଁ, ଜୁଗରା ଫୁଗୁରା ତାର ସେବାଡ଼େ ସବୁ ନଟାର ଯୋଡ଼ିକି ରହିଯାଏ। ଆଉ ପାଣି ଯେତିକି ସେଇଟା ପାସ୍ ହେଇ ପଞ୍ଚାୟତ ଅଫିସ୍ ବାଟେ ଯାଇ ପଞ୍ଚାୟତ ଅଫିସ୍ ପଦାର ଯେତେବେଳେ ପହଞ୍ଚେ, ସେତେବେଳେ ଘାସ ଗୁଡ଼ା ସଫା ପାଣି ପାଇକି ଗଛ ଉଠିଯାଏ।
थारी बहन।
अरे साला अद्भुत, क्या होने वाला है, क्या होगा? अद्भुत। এটা পুকুরটা উত্তরটা।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ।
नहीं हम ତ ଜୀବନରେ ଏଇ ବ୍ଲଗିଂ ଫ୍ଲଗିଂ କରିତେ ମୋତେ ବହୁତ ଲାଜ ଲାଗେ। ବ୍ଲଗିଂ ଫ୍ଲଗିଂ ମୁଁ କରେନି, କିନ୍ତୁ ଶେଷରେ ଏଇ ବ୍ଲଗିଂ କରତେ ହେଉଛି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ।
ଥରେ ହେଲୋ ଗାଇସ୍କୁ ଓହ୍ଲେଇଛି ମାନେ ଆଉ ଛାଡ଼ିବିନି। ଯିଏ ଯାହା ଭାବୁଛି ଭାବୁଛି, ଯିଏ ଯାହା କହୁଛି କହୁ, ଫଟାଇ ଦେମି ଏଥର ବ୍ଲଗିଂ କରି। ଦର୍ଶକ ବନ୍ଧୁ, ଆଉ ଏବେ ଗାଁର ଭିଡ଼ିଓ ମୁଁ ଦେଖିପାରିବିନି, କାରଣ ଆମ ଘର ଅଦ୍ଭୁତ କାମ ହେଉଛି, ଆପଣମାନେ ଦେଖନ୍ତୁ। କାରଣ ଏଇ ଅଦ୍ଭୁତ କାମରେ ଯଦି ମୁଁ ଯୋଗଦାନ ନ ଦେବି, ତାହେଲେ କଥା ଖରାପ ହେଇଯିବ। ତ କାଲି ଅଛି ବହୁତ ଗୋଟେ ବଡ଼ ପ୍ରୋଗ୍ରାମ୍, ଯେଉଁଟାକି ଆମ ଘର ବହୁତ ଦିନ ପୂର୍ବରୁ ପ୍ଲାନିଂ ଚାଲିଛି, କେମିତି କ'ଣ ହେବ, ଇଏ ହେବ। ତ ଆଜି ବାଉଁଶ ଗାଡ଼ି ଆସିଯାଇଛି, ମାଇକ୍ ବି ଆସିଯାଇଛି, ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଆସିଯାଇଛି, ଚେୟାର ଫେୟାର, ବାସ୍ ଏତିକି ତ କଥା। ଆଉ ତାପରେ ଆଉ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଏଠି କାମ ଚାଲିଛି, ବାଉଁଶ ଆନଲୋଡ଼ କରାହେଉଛି। ତାପରେ ଏଠି ଦେଖିପାରୁଥିବେ ଯେ କଳା କଳା ମାଇକ୍ଟା ଦେଖାହେଉଛି। ମାନେ ମୋର ଯିଏ କ୍ୟାମେରାମ୍ୟାନ୍ ସିଏ ହେଉଛି ଠିକ୍ ଧରିପାରିନି, ମେନ୍ କଥା ହେଲା ଏଇଟା। ତ ଏଠି ବର୍ତ୍ତମାନ ବାଉଁଶ ଆନଲୋଡ଼ ସରିଲା, ଏଠି ଯେତେ ସବୁ ଆବର୍ଜନା ଅଳିଆ ଅଛି ସେଗୁଡ଼ା ସବୁ ସଫା କରାଯାଉଛି। ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି। ମାନେ ଅଦ୍ଭୁତ ଯେ ଗୋଟେ କ୍ୟାମେରାମ୍ୟାନ୍ ଯଦି ପଠେଇଥିନି, ମୁଁ କାମ କରୁଥିନି, ମୁଁ କହିନି ଯା ତୁ ଯାଇ ଭିଡ଼ିଓ କରିବୁ, ସିଏ ଭାଇ ମାନେ କ୍ୟାମେରା ଧରିଛି, ଦେଖିବ ତା ଡିମା ମୁଣ୍ଡ ଖରାପ ହେଇଯିବ, ହଲେଇ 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 ପାଣି ମାରି ସାରିଲାନି କ୍ୟାମେରାଟାକୁ। ତ ବର୍ତ୍ତମାନ ଜେନେରେଟରଟା ଓହ୍ଲାଯିବ, ଓହ୍ଲା ଗଲା ପରେ ଦେଖିବା ଆଗକୁ। ଆଉ ମାନେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ମୁଁ ଏଥିରେ ବହୁତ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଆଣେ, ମାନେ ଖରାପ ଭାବନି ଯେ ଏଜୁକେସନାଲ୍ ଭିଡ଼ିଓ, ଯେ କାର୍ଟୁନ୍ ଭିଡ଼ିଓ କେମିତି ବନାଯିବ, ଏମିତି ସେମିତି ବହୁତ ପ୍ରକାର ଭିଡ଼ିଓ ଆସେ। କିନ୍ତୁ ମୁଁ ପ୍ରଥମ କରି ବ୍ଲଗିଂ ଷ୍ଟାର୍ଟ କରିଛି, ଆଉ ବ୍ଲଗିଂ ଭିଡ଼ିଓ ହିଁ ମୋତେ ବହୁତ ଲାଜ ଲାଗେ। ତ କିଛି ନାହିଁ, ଅଦ୍ଭୁତ ଅଦ୍ଭୁତ ରକମ ଭିଡ଼ିଓ କରାଯାଉଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଡେଲି କଣ୍ଟିନ୍ୟୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଦେଖ ବଡ଼ ବଡ଼ ଡିଜେ, ମାନେ ଅଦ୍ଭୁତ। ଦର୍ଶକ ବନ୍ଧୁ, 2 ଘଣ୍ଟା ମୁଁ ଇଆଡ଼େ ସିଆଡ଼େ କାମ ଦାମ କରିସାରିଲା ପରେ ଦେଖିଲାକୁ ଏଠି କାମ ପୁରା କମ୍ପ୍ଲିଟ୍ ହେଇନି, ଆଉ ଟିକେ ଅଛି। ତଥାପି ଅଦ୍ଭୁତ ଭଳିଆ କାମ ହେଇଯାଇଛି, ମାନେ ପାଲ ଫାଲ ପଡ଼ିଯାଇଛି, ବାଉଁଶ ଫାଉଁଶ ରେଡ଼ି। ଆଉ ଏଗା ହେଉଛି ଆମ ଗାଁ ମଠରୁ ଆସିଛି ଦୁଇଟା ଡ୍ରମ୍ ଆଉ ବାଲ୍ଟି ଫାଲ୍ଟି, ସେ କହିତେ ଗଲେ ବହୁତ କଥା, ଛାଡ଼। ତାପରେ ଏଠି ଚେୟାର ଫେୟାର ବହୁତ ଜିନିଷ ଆସିଯାଇଛି, ଦେଖିପାରୁଥିବେ ସକାଳ ମାନେ ଜିନିଷ ଆସିଛି। ତାପରେ ଏଇ ଯେଉଁ ହାଣ୍ଡା ଡ୍ରମ୍ ଫ୍ରମ୍ ଏଗା ସବୁ ଏବେ ଆସିଲା, ମାନେ ଅଦ୍ଭୁତ, ମାନେ ବୁଝିପାରୁଥିବ। ତାପରେ ଏଠି ଏମାନେ ପ୍ଲାନିଂ ଚାଲିଛି, ଖଟ ଫଟ ବି ପଡ଼ିଗଲା। କାଲିକି ବହୁତ ବଢ଼ିଆ ଜିନିଷଟା ହେବାର ଅଛି, ଆପଣମାନେ ବ୍ଲଗ୍ରେ ଦେଖିବେ। ଆଜି ମୁଁ କିଛି କହୁନି ଏ ଭିଡ଼ିଓରେ, କାରଣ କହିଲେ ସବୁ ମଜା ସରିଯିବ। ଆପଣମାନେ ଜାଣିବେ ଓ ଏଇ ଜିନିଷଟା ତ ହେବ, ଆଉ ମାନେ।
ଦେଖିକି ଲାଭ କିସ? ତ ଅଦ୍ଭୁତ। ଆଗକୁ ଦେଖିବା। ବର୍ତ୍ତମାନ ଆଗକୁ ଦେଖିବା ପାଇଁ ଗଲାକୁ ଏଠି ଆଉ କିଛି କାମ ହେଉଛି ଆଗକୁ, ମାନେ ଏଇଟା ହଲ୍ ଭଳିଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ମଜାଦାର ହେବା ପାଇଁ ଯାଉଛି କାଲିର ଦୃଶ୍ୟ। ଆପଣମାନେ ନିହାତି ଦେଖିବେ, ଜାଣିବେ। କିନ୍ତୁ ଆପଣମାନଙ୍କୁ କେବଳ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବନି, ଆପଣମାନଙ୍କୁ ଡେଲି ଭିଡ଼ିଓ ଦେଖିବା ପାଇଁ ପଡ଼ିବ। କାରଣ ଯେହେତୁ ନୂଆ ନୂଆ କରି ଷ୍ଟାର୍ଟ କରିଛି ବ୍ଲଗ୍ ଭିଡ଼ିଓ, କମେଡ଼ି ବି କରୁଛି ଆଉ ତା ସହିତ ଇମୋସନାଲ୍ ତ କନ୍ଦେଇ ପାରୁନି, ତଥାପି ନୂଆ ନୂଆ ଷ୍ଟାର୍ଟ ହେଉଛି। ଆମକୁ ଦେଖ, ଶିଖ, ଜାଣ। ଆଉ ମାନେ ଆମେ ତ ଫେସ୍ ଭ୍ୟାଲ୍ୟୁ କରିପାରୁନୁ ହଠାତ୍ ହଠାତ୍, ତ ବ୍ଲଗ୍ କରୁଛୁ। ଏମିତି କଣ୍ଟିନ୍ୟୁ କରିବା ଆଉ ଆଗକୁ ବି ହେବ। ଏବେ ଯେହେତୁ ବ୍ଲଗିଂ ମାନେ ଇଏରେ ଆମେ ଓହ୍ଲେଇ ସାରିଛୁ, ତ କରିବା। ତ ଡାଳ ଭାଙ୍ଗା ଚେୟାର ଇଏ ବସିଛି ଆଉ କାର୍ଟୁନ୍ ତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଦେଖୁଛନ୍ତି ତେବେ ଦେଖନ୍ତୁ। ଆଉ ବର୍ତ୍ତମାନ ଫାଇନାଲ୍ କାମଟି ସରିଯାଇଛି, ଏବେ ପାଲ ପଡ଼ିବ। ଆଉ ବହୁତ ଜୋରଦାର ସେ କାମ ହେଉଛି, ଜୋରଦାର ସେ ଏଥିରେ। କିନ୍ତୁ ଜୋରଦାରିଆ କାମ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଟା ମୁଁ ସ୍ପିଡ଼ କରିଦେଇଛି, ଆପଣମାନେ ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଁ ଆପଣମାନଙ୍କୁ ବ୍ଲଗିଂ ଭିଡ଼ିଓ ଦ୍ୱାରା ଦେଖେଇବି ଗୋଟେ ଜିନିଷ, ଯେଉଁଟାକି ଆପଣମାନେ ନିହାତି ଦେଖିଲେ ଖୁସି ହେବେ ଏବଂ ଭଲ ପାଇବେ ମଧ୍ୟ। ତ ଏମିତି ଆପଣମାନଙ୍କ ପାଇଁ ମୁଁ ଡେଲି ବ୍ଲଗ୍ ନେଇ ଆସିବି ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। କାରଣ ବହୁତ ଗୁଡ଼ିଏ ଭିଡ଼ିଓ କରିଛି, ବହୁତ ଚେଷ୍ଟା କରିଛି। ଚେଷ୍ଟା କଲା ପରେ ଆଶା ବାନ୍ଧି ଗୋଟେ ମୁଁ ଆସିଛି ଯେ ବ୍ଲଗିଂ କରିମି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇମି ଆଉ ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ ଆଉ ଖୁସି ହେବେ ମଧ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କାରଣ ଯଦି କମେଣ୍ଟ ବି ନ କରୁଛନ୍ତି, ତାହେଲେ ଆମେ ଜାଣିପାରିବୁନି ଯେ ଭିଡ଼ିଓରେ କେମିତି କ'ଣ ସୁଧାର କରାଯିବ। ତ ଯେମିତିକି ଜଣେ କ୍ରିଏଟର୍ ଯଦି ସିଏ ଭିଡ଼ିଓ କରୁଛି, ତାହେଲେ ସେ ଭୁଲ ଠିକ୍ ଯଦି ହେଉଛି କେଇଠି, ତେବେ ଦର୍ଶକମାନେ ଯଦି କମେଣ୍ଟ କରି କହିବେ, ତାହେଲେ ଆଗକୁ ମୁଁ ସେଇଟା ସୁଧାରି ପାରିବି ଯେ ମୁଁ ଏଇ ଜାଗାରେ ଭୁଲ କରିଛି, ମୁଁ ଏଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଉଅର୍ସ ମାନେ ମୋତେ କହିଲେ ମୁଁ ସୁଧାରିବି। ତ ସେଇଭଳି କିଛି ଆପଣମାନେ ମୋତେ କୁହନ୍ତୁ, ମୁଁ କେଉଁ କେଉଁ ଜାଗାରେ ସୁଧାରିବା ପାଇଁ ଚାହିଁବି, ସେଇଠି ସୁଧାରି ଦେବି। ଆଉ ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ମୋର ଫେସ୍ ଭ୍ୟାଲ୍ୟୁ ବି ନାହିଁ, ମୋତେ ବି କେହି ଜାଣିନାହାନ୍ତି, ମୋତେ ଚିହ୍ନି ନାହାନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଏତିକି ଆଶା ରଖୁଛି। ତ ଫାଇନାଲି ଦେଖିପାରୁଥିବେ, ଟିକି ବର୍ତ୍ତମାନ ମାନେ ବେଲ ଖାଇବାରେ ଲାଗି ପଡ଼ିଛି। ଆଉ ସେପଟେ ଆସିଛନ୍ତି କିଛି ମୋ ପେଶୀ ପୁଅମାନେ। ଆଉ ଏଠି ପାଣି ଫାଣି ଭରା ଭରି, ମାନେ ଆମ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି, ମାନେ ବୁଝିପାରିବେନି ଆପଣମାନେ। ପ୍ରାୟ ପିଲା ଛୁଆ ପାଖରୁ ଧରିକି 60ରୁ 70 ଜଣ ଅଛନ୍ତି। କିନ୍ତୁ ଗୋଟି ଗୋଟି କରି ସବୁ ମୁଁ ଦେଖେଇମି ଆପଣମାନଙ୍କୁ। ଆଉ ଖାଲି ଫ୍ୟାମିଲି ବ୍ଲଗିଂ ନୁହେଁ, ବହୁତ ଗୁଡ଼ିଏ ବ୍ଲଗିଂ ହେବ। ଓଡ଼ିଶା ବାହାରକୁ ବି ମୁଁ ଯିମି ଆଉ ଓଡ଼ିଶା ଭିତରେ ବି ମୁଁ ବ୍ଲଗିଂ କରିମି। ତ ଆପଣମାନେ ସବୁ କିଛି ଦେଖିପାରିବେ, ସବୁ କିଛି ଜାଣିପାରିବେ, ବ୍ଲଗିଂକୁ କଣ୍ଟିନ୍ୟୁ ଦେଖୁଛନ୍ତି ତ।
ପଳେଇଲ ନା?
ଆଉ ହଁ, ଏଇ ଭିଡ଼ିଓଟି ବେଶୀ ମଜାଦାର ନହେଲେ ବି, ବେଶୀ କିଛି ନ ଦେଖେଇଲେ ବି, ଖାଲି ଆମ ଘରେ ଆଜି ମାନେ କାଲି ଯାହା ହେବା ପାଇଁ ଯାଉଛି, ଆଜି ତ ଏଇ ଭିଡ଼ିଓଟି ମୁଁ ବନେଇ ଦେଇଛି। ତ ଆପଣମାନଙ୍କ ପାଇଁ ସେଇଟା ସସ୍ପେନ୍ସ ରଖିଛି, ଆପଣମାନେ ବୁଝିପାରିବେ କାଲି ଦେଖିଲେ ଭିଡ଼ିଓଟି। ଯେବେ ବି ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ ମୋ ଚ୍ୟାନେଲରେ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।